मेरा नाम आफिया है और मैं उड़ीसा भुवनेश्वर से हूँ और मैं यहाँ पे तोशाली मेले में बहुत मज़ा आया और बहुत अच्छा सा अच्छा अच्छा खाना है और जो महाराष्ट्र उसका जो चप्पल है, उनका फुटवेयर भी बहुत अच्छा अच्छा है। वो राजस्थानी फूड और दही बड़ा और उसके बाद जो घेवर भी अच्छा लगा बहुत।
राजस्थानी फूड। का भी है।
ଭଲ ଲାଗିଲା, କ୍ୱାଇଟ୍ ଭଲ, ଏକ୍ଜିବିଟ୍ସ ବି ଭଲ ଅଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା, ଆଉ କେବେ ଦେଖିନଥିଲି। ଦେଖିଲି, ବହୁତ ଭଲ ଲାଗିଲା। ସବୁଠୁ ଅଧିକା ଭଲ ଲାଗିଲା ମୋତେ ସେଇ ଯେଉଁ ବେତର ସବୁ ଜିନିଷ ଗୁଡ଼ାକୁ, ଯେଉଁଗୁଡ଼ାକ ଜିନିଷ ଲୁଚି ରହିଛି, ସବୁ ଜିନିଷ ଆଗକୁ ଆସୁଛି ଆଉ ସେଇଟା ଦେଖିକି ଭଲ ଲାଗିଲା।
ଏଇଠି ମୋର ଫାର୍ଷ୍ଟ ଟାଇମ୍ ଆସିବା ଆଜି ଆଉ ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଜିନିଷ ବି କିଣି ସେପଟେ ସବୁ ଅଛି।
ଆସିଥିଲୁ, ମୋ ଫ୍ୟାମିଲି ସହିତ ଆସିଥିଲୁ ଆଉ ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି କଲୁ, ବହୁତ ଖାଇଲୁ ବି, ମାନେ ଡିଫରେଣ୍ଟ ଟାଇପ୍ସ ଖାଇଲୁ।
ଭଲ ଲାଗିଲା କ'ଣ କ'ଣ?
ଆଉ ଆମର ଓଡ଼ିଶା ଷ୍ଟେଟ୍ ଭଲ ଲାଗିଲା, ସବୁ ବିଭିନ୍ନ ଷ୍ଟେଟ୍, କାଶ୍ମୀର, ଜାମ୍ମୁ କାଶ୍ମୀର, ୟୁପି, ଝାଡ଼ଖଣ୍ଡ, ଭେରାଇଟି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଆସିଲା।
ବହୁତ ଭଲ ଲାଗିଲା। ବହୁତ ଆଡ଼ୁ ମାନେ ବହୁତ ପ୍ରକାର କ୍ରାଫ୍ଟ, ମାନେ କ୍ରାଫ୍ଟ ସବୁ ଅଛି। ବହୁତ ପ୍ରକାର ନୂଆ ଜିନିଷ ଦେଖିବାକୁ ମିଳିଲା। ଆଉ ଲୋକ ବି ବ୍ୟବହାର, ଯେଉଁମାନେ ଷ୍ଟଲ୍ ପକାଇଛନ୍ତି, ତାଙ୍କ ବ୍ୟବହାର ବି ମାନେ ବିହେଭିଅର୍ ବହୁତ ମାନେ ଭଲ। ଆଉ ଏବେ ଏତିକି ଯେ ଏଇଭଳିଆ ସବୁ କ୍ରାଫ୍ଟନେସ୍ ତାଙ୍କ ମାନେ ଯେଉଁ ଆମର କୁଟୀର ଶିଳ୍ପ ଯେଉଁ ଅଛି, ଏଇ ସବୁ ମେଳା ମାଧ୍ୟମରେ ହେଲେ ମାନେ ଆମର ମାନେ କୁଟୀର ଶିଳ୍ପ ଗୁଡ଼ା ଉନ୍ନତି କରିବ ଆଉ।
ମୁଁ ନମିତା ସାହୁ, କାଦିଧ୍ୟ ମଧୁପାଟଣା, କଟକ। ବେପାର କିନ୍ତୁ ଭଲ ହେଇଛି ଏ ବର୍ଷ, ଲୋକମାନେ ପ୍ରବଳ ହେଇଛନ୍ତି, କିନ୍ତୁ ବେପାର ଭଲ ଅଛି।
ମୋ ନାଁ ପ୍ରକାଶ ସ୍ୱାଇଁ। ଭଲ ଚାଲିଛି, ବେଶୀ ଚାଲିଛି ତାଳପତ୍ର ଉପରେ। ଏଇ ତାଳପତ୍ର ଉପରେ ପେଣ୍ଟିଂ ଭଲ ଚାଲିଛି ବେପାର। ଭଲ ବି, ଲୋକଙ୍କୁ ବହୁତ ଖୁସି ସମସ୍ତେ। ଭଲ ବେପାର ଏ ବର୍ଷ ଅଛି। ଏ ବର୍ଷର 2019ର ବେପାର ବି ବହୁତ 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 ଭଲ ଅଛି।
The Mela, it's a very beautiful place with a lot of people of Odisha, which is a very beautiful state of India.
ଆଉ ମୋ ବ୍ରାଣ୍ଡର ନାଁ ହେଲା ଫୋକମେଟ୍। ଆମେ ପଟ୍ଟଚିତ୍ରର ୟୁଟିଲିଟି ବେସ୍ଡ ପ୍ରଡ଼କ୍ଟସ୍ ଉପରେ କାମ କରୁଛୁ ଆଉ ହୋମ୍ ଡେକର୍ସ ଉପରେ ବି କରୁଛୁ। ତ ଆର ରେସ୍ପନ୍ସ କାଫି ଭଲ ରହିଲା ତୋଷାଳି, like we have exhibited for the first time at Toshali and we have our Instagram page which is called Folkmate. ଆଉ ଆମେ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଫେୟାର୍ସ ବି ଆଟେଣ୍ଡ କରୁଛୁ, ବଟ୍ ଓଡ଼ିଶାରେ ବି ବହୁତ ଭଲ ରେସ୍ପନ୍ସ ଆର ରହିଲା। ଆଉ ଯେହେତୁ ଆମେ ଇନୋଭେଟିଭ୍ ପ୍ରଡ଼କ୍ଟସ୍ ଉପରେ କାମ କରୁଛୁ, ସେଇଥିପାଇଁ କାଫି ମାନେ ଲୋକଙ୍କର କାଫି ଭଲ ମାନେ ପ୍ରେଜେନ୍ସ ବି ରହିଲା, ପ୍ଲସ୍ ଆମେ ବହୁତ ଭଲ ରିମାର୍କସ୍ ବି ପାଇଲୁ। ଆଣ୍ଡ ଏଠି ବାକି ଭଲ ଯେଉଁମାନେ ପଟ୍ଟଚିତ୍ରର ଆର୍ଟିଷ୍ଟ, ଯେଉଁମାନେ କାରିଗର, ସେମାନଙ୍କର ବି କାଫି ଭଲ ରେସ୍ପନ୍ସ ଅଛି।
ନା ସିଦ୍ଧେଶ୍ୱର ପରିଡ଼ା। ଆମେ ଆସିଛୁ କେନ୍ଦ୍ରାପଡ଼ାରୁ। ଏ ଯେଉଁ ମେଳା ହେଉଛି ତୋଷାଳି ମେଳା, ବହୁତ ଲୋକ ବି ହେଉଛନ୍ତି, ବେପାର ବି ଭଲ ହେଉଛି। ଆମର ତ ଏଇ ଯେଉଁ କାଇଁଚ ଜିନିଷ, ମାନେ ଇଂଲିଶରେ କହୁଛନ୍ତି ଗୋଲ୍ଡେନ୍ ଗ୍ରାସ୍, ସବୁ ଭଲ ଚାଲିଛି ବେପାର। ଆଜି ତ ଶେଷ ସରିଲା ଆଉ।
ସିଂ।
ଆସିଥିଲେ, କୋଉଠି ଆସିଥିଲେ?
ଢେଙ୍କାନାଳରୁ। ଲୋକମାନଙ୍କର ଆମର ସିଂହ କାମ ଆଉ ଯେତିକି ଆଶା ଥିଲା ବିକିବା ପାଇଁ ହେଇଛି ସେତିକି। ଆଉ ଲୋକମାନଙ୍କର ଚାହିଦାଟା ବି ଭଲ ଅଛି ସିଂହର। ଆଜି ତ ଲାଷ୍ଟ, ତାପରେ ଆମର ସରିଯିବ। ଆଜି ତ ସରିଲା, ଫେରେ 1 ତାରିଖରେ ଆମେ ଆସିବୁ ସରସ ମେଳା। ସିଂହ ପାନିଆର ବହୁତ ଚାହିଦା ରହୁଛି ଆଉ ଲୋକମାନଙ୍କର।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଦାସ ଆଉ ମୁଁ ପଟ୍ଟଚିତ୍ର କାମ କରୁଛି। ଏଇ ପଟ୍ଟଚିତ୍ର ଆଜ୍ଞା ରଘୁରାଜପୁରରୁ ମୁଁ ଆସିଛି। ପଟ୍ଟଚିତ୍ର କାମ କରିବା ଗୋଟେ ଖୁସି ଲାଗୁଛି ଆଜ୍ଞା। ଏଠି ଗୋଟେ ମେଳା ପଡ଼ିଛି, ମେଳାରେ ଲୋକମାନେ ଭଲ ଆସୁଛନ୍ତି ଆଉ କିଛି ବେପାର ପତ୍ର ବି କରୁଛୁ ଆଜ୍ଞା। ଗୋଟେ ଆମେ ନିଜେ କାରିଗର ଗୋଟେ ଆଗ୍ରହତା ଆଜ୍ଞା ଏଠିକି ଆସିକି ଆମର ଟିକେ ବଢ଼ୁଛି, ବହୁତ ଖୁସି ଲାଗୁଛି। ଏଥିପାଇଁ ଆଜ୍ଞା ମୁଁ ବହୁତ ଖୁସି। ଇଏ ବି ଆଜ୍ଞା ତାଳପତ୍ର ଆମେ କରୁଛୁ, ଆମର ମୁଁ କରୁଛି, ଆମର ଭାଇନା ବି କରୁଛନ୍ତି, ସମସ୍ତେ ପରିବାର ଫ୍ୟାମିଲି ଜେନେରେସନ୍ ପୁରା ଆଜ୍ଞା।
ମୋ ନାଁ ରଜତ ରଶ୍ମି ସାମଲ, ମୁଁ କଟକରୁ ଆସିଥିଲି। ଆଉ ତୋଷାଳି ମେଳା ବହୁତ ଭଲ ହେଇଛି। ଏ ଶୀତର ଏଇ ମୁହୂର୍ତ୍ତରେ ସବୁ ଲୋକଙ୍କର ସମାଗମ ଏଠି ଭଲ ଲାଗୁଛି। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଯେମିତି ହସ୍ତଶିଳ୍ପ ପଡ଼ିଛି, ସବୁ ଷ୍ଟେଟ୍ର ଲୁଗାପଟାର ସମାରୋହ ଏଠି ଅଛି। ଖାଇବାର ବି ବହୁତ ଭଲ ସବୁ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ସବୁଠୁ ଭଲ ଲାଗିଲା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏତେ ଲୋକଙ୍କର ସମାଗମ ପରେ ବି ବହୁତ ଭଲ ମେଣ୍ଟେନ୍ ହେଇଛି। ଆଉ ସବୁଠୁ ବଡ଼ କଥା ଏଠି ପଲିଥିନ୍ ଫ୍ରି ଅଛି ମେଳାଟା। ଆଉ ସନ୍ଧ୍ୟାଟା ଏଠି ଭଲ ଲାଗିଲା। ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ଆସିଥିଲି ଏମାଜିଂ ମେଳା। ବହୁତ ସାରା ସପିଂ କରିଛି 2 ଦିନରେ, ଏତେ ସପିଂ କରିଛି ଯେ ଆଉ କହିବାର ନାହିଁ। ଆଉ ଖାଇବା ବି ସୁପର ଟେଷ୍ଟି ଫୁଡ଼୍। ସବୁଠୁ ଅଧିକା ମେଳାରେ ମୋତେ ଭଲ ଲାଗିଲା କାଶ୍ମୀରୀ ଜିନିଷ, ଶାଲ୍, ଯେଉଁ କାଶ୍ମୀରୀରେ ଯେଉଁ ଶାଲ୍, ସେଇଟା ମୋତେ ବହୁତ ଭଲ ଲାଗିଲା।
ତ ବହୁତ ଭଲ ଲାଗିଲା, ମାନେ ମେଳା ବହୁତ ଭଲ ଅଛି, ସବୁ ବର୍ଷ ପଡ଼ୁଛି ଏଠି। ଆଉ ଏମିତି ମୁଁ ପ୍ରତିବର୍ଷ ବି ଆସୁଛି ପ୍ରାୟ ଟାଇମ୍। ତ ବହୁତ ଭଲ ଜିନିଷ ବି ଭଲ, ବହୁତ ଇଏ ବାହାରୁ ଆସୁଛନ୍ତି ସବୁ ବିକିବାକୁ, ଇଏ କରିବାକୁ, ତ ବହୁତ ଭଲ ଲାଗିଲା।